Audio Jungle. Audio Jungle.
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ମାମା ଏଇଠି ଦେଖନ୍ତୁ, ସକାଳୁ ଉଠିକି ସମସ୍ତଙ୍କୁ ହାଏ କହିଦେଲୁ। ହାଏ କହ, ହାଏ। ଏଇଟା କାହାର? ଏଇଟା ମାମାର। ଆଉ ଭାଙ୍ଗିବୁନି, ମାଡ଼ ଖାଇବୁ। ତ ଏମିତି ସକାଳୁ ଉଠିକି ମୁଁ କିଛି ଟିକେ ଏକ୍ସରସାଇଜ କରିକିରି ମୋର ନିତ୍ୟକ୍ରମ ସାରି ସାରିଲାଣି। ଏବେ ଝିଅକୁ ବି ଖାଇବାକୁ ଦେଇଦେଇଛି। ଆଉ ରୋଷେଇ ଆଜି ଆମର ଏବେ ତ ସାଧା ଚାଲିଛି କଣ୍ଟିନ୍ୟୁ। ଆମର ସାଧା ଯେହେତୁ ହେବ, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଆଉ ମଟର କାଲିର ଥିଲା, ବତୁରେଇଥିଲି। ତ ମଟର ଦେଖିବା, ଭାବୁଛି କ'ଣ ଗୋଟେ କରିବି। ନହେଲେ ଆଜି ଇଚ୍ଛା ହେଉଛି ସଜନା ଶାଗ ତରକାରୀ ଖାଇବା ପାଇଁ। ଯଦି ଯିବୁ ଏବେ ପାର୍ଲର ଯିବି, ଆଉ ଯଦି ଶାଗ ମିଳିଲା ତାହେଲେ ଆଣିକି ଗୋଟେ ବେଳେ ଆସିଲା ବେଳେ କରିବି। ତ ଚାଲନ୍ତୁ, ଯାହା ବି ହେବ ଆପଣମାନଙ୍କ ସହିତ ତ ସେୟାର କରିବି। କ'ଣ କରିବି ରୋଷେଇ ମୁଁ ନିଜେ ବି ଏପର୍ଯ୍ୟନ୍ତ କନଫ୍ୟୁଜ୍। ତ ଯେ କରିବି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସକାଳୁ ମୁଁ ଏକ୍ସରସାଇଜ ପରେ ଏବେ ମୁଁ ଏଇଠି ପିଉଛି ଆପେଲ୍ ଭିନେଗାର। ଦେଖନ୍ତୁ, ଟ୍ୟାବଲେଟ୍ ଆପେଲ୍ ଭିନେଗାର। ତ ତାକୁ ପିଇ ସାରିଲେ ଏଇଟା ମୁଁ ଖାଇବି। ମୋର ଓଟ୍ସ ମୁଁ ବନେଇକି ରଖିଦେଇଛି। ଆଉ ମୋ ମାମାର ଜିଦ୍ଦି, ସେ ଆପେଲ୍ ଭିନେଗାର ମୁଁ ଯେବେ ବି ପିଏ, ସେ ସବୁବେଳେ ଜିଦ୍ଦି କରିବ ପିଇବା ପାଇଁ। ମୁଁ ତାକୁ କହିଲି, ତୁ ତ ଅଲରେଡ଼ି ସ୍ଲିମ୍ ଟ୍ରିମ୍ ଅଛୁ, ଆଉ କ'ଣ ଦରକାର? ସେମିତିରେ ପତଳା ହେଇଯାଉଛି, ମୋଟା ହେଉନି ବୋଲିକା ମୁଁ ତାକୁ ପିଡ଼ିଆସୋର ଦେଇ, ସେ ହର୍ବାଲ୍ ଲାଇଫ୍ ଦେଇ, ସେ ଜୁନିୟର ହର୍ଲିକ୍ସ ଦେଇ ଦେଇ ଥକିଗଲାଣି। କିନ୍ତୁ ମ୍ୟାଡ଼ାମଙ୍କ ଦେହରେ ଲାଗୁନି। ସିଏ କିନ୍ତୁ ଏଇଟା ପିଇବ ମାନେ ଜିଦ୍ଦି। ସେଠି ବସିକି ମୋବାଇଲ ଦେଖୁଥିଲା, ଏଇଠି ମୋ ପାଖକୁ ପଳେଇ ଆସିଲା, ଏଇଟା ପିଇବ। ମୁଁ ତୋତେ ଜମା ବି ଦେବିନି। ଦେଖିପାରୁଛ କେମିତି ହଉଛି, କେମିତି ମାଗୁଛି ଦେଖୁନ। ତୁ ଛୋଟ ପିଲାଟା ଟି, ଛୋଟ। ମୋ କୋଟିପତି କାଇଁ? ମୋ କୋଟିପତି, ମୋ ଲକ୍ଷ୍ମୀପତି କାଇଁ? ମୋ ସୁନା ଧନଟା କାଇଁ? ଏଇ ଯେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ୟାକୁ ଖାଇକି ଫିନିଶ୍ କରିନିଏ, ନହେଲେ ଇଏ ମୋତେ ହଇରାଣ କରିବ। ତ ସାଙ୍ଗମାନେ, ଏବେ ମୁଁ ଆସିକି ପାର୍ଲରରୁ ଘରେ ପହଞ୍ଚିଗଲି। ଏବେ ମୁଁ ରୋଷେଇ କରିବି, କାରଣ ସକାଳେ ଆପଣମାନଙ୍କୁ କହିଯାଇଥିଲି ଯେ କ'ଣ ରୋଷେଇ କରିବି, ମୁଁ ବି ନିଜେ ଜାଣିନି। କେବଳ ଭାତ ହିଁ କରିକି ଯାଇଥିଲି। ଆଉ ଏବେ ଆସିକି ହେଇଗଲାଣି, କାରଣ ଏବେ ପାର୍ଲରରେ କ୍ଲାଏଣ୍ଟ ଥିଲେ, କାରଣ ଏବେ ବିହାରୀମାନଙ୍କର ଚାଲିଛି ଛଟ୍ ପୂଜା, ତ ସେଥିପାଇଁ ଟିକେ ପାର୍ଲର ଜାମ୍ ହେଇଯାଉଛି। ତ ପାର୍ଲର କାମ ସାରିକିରି ଏବେ ଜଷ୍ଟ ଆସିଲି। ତ ଏବେ ଆସିଲି ଯେହେତୁ ପରିବାପତ୍ର ସବୁ କିଣିକି ଆଣିଛି। କ'ଣ ଆଣିଛି ଆପଣମାନଙ୍କୁ ତ ଦେଖେଇବି। ଆଉ ମାମା ବି ଯାଇଛି ତା ବାବା ସାଙ୍ଗରେ ଟିକେ ବୁଲିବ, କାନ୍ଦିଲା। ମାନେ ସେ ଯିବ, ଆସିବା ବି ପାର୍ଲରରୁ ତା ବାବା ତା ସାଙ୍ଗରେ ଆସିବା ଦରକାର। ତ ଦୀପୁଙ୍କର ଟିକେ କାମ ଥିଲା, ତ ସେ ଗଲେ ଯେହେତୁ ତାଙ୍କ ସାଙ୍ଗରେ ବି ଯାଇଛି ସେ। ତ ବାପ ଝିଅ ଏବେ ଆସିବା ପୂର୍ବରୁ ମୁଁ ଯାଉଛି ଶାଗ ବାଛିଦେବି। ତାପରେ ସକାଳେ ମୁଁ ମଟର ବତୁରେଇଥିଲି, ତ ତାକୁ ସିଟି ମରେଇଥିଲି। ମଟର ଆଉ ସବୁ ପରିବାପତ୍ର, ମୂଳା ଆଜି ଆଣିଛି। ମୂଳା ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍। ଶୀତ ଦିନରେ ମୋତେ ସେଇଟା ବହୁତ ଖାଇବାକୁ ଭଲ ଲାଗେ। ତ ଯେହେତୁ ଦେଖିଛି ଆଣିଛି, ଗୋଟେ ବିଡ଼ାରେ ତିନିଟା ଅଛି, ସେ ବି 30 ଟଙ୍କା। ତାପରେ ଗୋଟାକୁ 10 ଟଙ୍କା ଲେଖା ପଡ଼ିଲା। ତ ମୁଁ ସେ ମୂଳା ଆଣିଛି, ମୂଳା ଶାଗ ଆଉ କୋଶଳା ଶାଗକୁ ମିଶେଇକି ଗୋଟେ ଶାଗ ଭଜା କରିବା। ତ ଚାଲନ୍ତୁ, କ'ଣ କରିବା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଏବେ ରୋଷେଇ ଘରକୁ ଯିବା। ସବୁ ପରିବା କ'ଣ ଆଣିଛି ଆଗ ଦେଖେଇ ନିଏ। ଆଉ ଅଳ୍ପ ଅଳ୍ପ ବି ବହୁତ ଆଣିଛୁ, କାରଣ ମୋତେ ପୁଣି କଟକ ଯିବାର ଅଛି। ତ ସେଥିପାଇଁ ପରିବା ଆମେ ସବୁ ଅଳ୍ପ ଅଳ୍ପ ଆଣିଛୁ। ଆଳୁ ପିଆଜ ଅଧିକା ଆଣିଛୁ, ଆଉ କଞ୍ଚା ପରିବା ସବୁ ଅଳ୍ପ ଆଣିଛୁ। ତ ଚାଲନ୍ତୁ ଦେଖିବା। ଆଉ କୋବିଟା ଆଣିଥିଲୁ, କିନ୍ତୁ ଦୀପୁଙ୍କ ଗାଡ଼ିରେ ରହିଗଲା। ତ ଆସିଲେ ସେଇଟା ତାକୁ ତା ଦେହରୁ ବି ମଧ୍ୟ ସବୁ ପକେଇକି ମୂଳା ଆଉ ରହିଛି ଆଳୁ ଅଳ୍ପ, ଭଣ୍ଡା ଟିକେ ଏସବୁ ପକେଇକିରି ମୁଁ ସେଇ ମଟରରେ ଛୁଙ୍କ ଲଗେଇଦେବି, ଗୋଟେ ରସୁଣ ଛୁଙ୍କ, ଆଉ ଶାଗ ଭାଜିଦେବି ବାସ୍। କାହିଁକିନା ମଟରକୁ ମଟର ତରକାରୀ ବି ଖୁଆ ହେଲା, ଆଉ ପରିବାପତ୍ର ବି ଝିଅ ବି ଏକାଥରେ ଖାଇବ। ଆଉ ଆଜି ଡାଲି ହିଁ କରୁନି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ମୁଁ ବି ଗୋଟେ ନୂଆ ରେସିପି ଏଇଟା ମୋ ମାଇଣ୍ଡରୁ ବାହାର କରିକି କରୁଛି। ଯାହା ବି କର, ପରିବା ପତ୍ର ପକେଇକି ରସୁଣ ଟିକେ ଛୁଙ୍କ ଦେଇଦେଲେ ମାନେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏବେ ବନେଇବି। ଆଉ ୟାକୁ କ'ଣ କରିବି, ଇଏ ତ ଆଳୁ ପିଆଜ ସବୁ ୟା ଭିତରେ ଜରି ପୁରା ଫୁଲ୍ ଟୋଟାଲ୍ ଏତେ ଜରିରେ ଆଳୁ ପିଆଜ ଖାଲି। ତ ଚାଲନ୍ତୁ, ମୁଁ ଏବେ ମୂଳା ଆଉ ଭଣ୍ଡା ଅଛି, ଆଗରୁ ଭଣ୍ଡା ଘରେ ଥିଲେ ତ ଆଣିନି। ମୂଳା, କୋବି, ଭଣ୍ଡାକୁ ସବୁ ପକେଇକି ଆଗ ଗୋଟେ ସିଟି ମରେଇଦିଏ ପ୍ରେସରରେ। ତାପରେ ଆପଣମାନଙ୍କ ସହିତ ଦେଖେଇବି କେମିତି ମୁଁ ଏ ରେସିପିଟା ବନାଉଛି। ଦେଇଛି। ଏଇଟା ହେଉଛି ଆମର ଶାଗ ଆଣିଛି, କୋଶଳା ଶାଗ। ଏବେ ଶୀତ ଦିନ ଆସିଗଲା, ତାପରେ କାର୍ତ୍ତିକ ମାସ, ମାର୍ଗଶିର ମାସ, ଇଏ ସବୁ ମାସରେ ତ ଆମକୁ ଏଇ କୋଶଳା, ନାଲି କୋଶଳା ହିଁ ବେଶୀ ମିଳିବ। ଦେଖିପାରୁଥିବେ, କୋଶଳା ମିଳିଗଲା। ଆଉ ମୂଳା ଆପଣମାନଙ୍କୁ ଦେଖୁଛି। ମୂଳା ଶାଗ ପକେଇବି ବୋଲି ଭାବିଥିଲି, କ'ଣ ମୂଳା ଶାଗରୁ କାଟି ଦେଇଛନ୍ତି। ଛାଡ଼, ଚାରି, ସରି, ତିନିଟା କହିଦେଲି, ଚାରିଟା ଅଛି। ଚାରିଟାକୁ 30 ଟଙ୍କା। ଦେଖିପାରୁଥିବେ ମୂଳା କିନ୍ତୁ ଭଲ ଅଛି, ଛୋଟ ଅଛି ସାଇଜ୍, କିନ୍ତୁ ଭଲ ଅଛି। ଆଉ ଆଣିଲି, ଏବେ ତ ମୋର ଖିଆ ଚାଲିଛି କାକୁଡ଼ି। କାକୁଡ଼ି ମୋର ସରିଯାଇଥିଲା, ତ କାକୁଡ଼ି ଆଣିଛି, ଏତେ କାକୁଡ଼ି ମୋତେ କାଲି ଭିତରେ ଖତମ କରିବାର ଅଛି, ରହିବ ମାନେ। ତ ଚାଲନ୍ତୁ ଏବେ ଦେଖିବା ଆମ ତରକାରୀ କେତେ ବାଟ ଗଲାଣି। ତ ବାସ୍ ହେଇଗଲାଣି। ତ ଏବେ ଏଇଥିରେ ମୁଁ ଖାଲି ଗରମ ମସଲା ପକେଇକି ବନ୍ଦ କରିଦେବି, ତାପରେ ଆମେ ଖାଇବା। ଦେଖିବା, ମୁଁ ଆଜି ଗୋଟେ ନୂଆ ଜିନିଷ ଭାବିକିରି କରିଛି। ତ ଏଇଟା ଦୀପଙ୍କୁ କେତେ ଦୂର ଭଲ ଲାଗୁଛି ନ ଲାଗୁଛି, ସେଇଟା ତାଙ୍କୁ ପଚାରିବା। ଗରମ ମସଲା ଏବେ ପକେଇଦେବି, ରୁଚି ଗରମ ମସଲା। ତ ଏବେ ବନ୍ଦ କରିଦେଲି, ଟିକେ ସମୟ ଛାଡ଼ିଦେବା। ମୁଁ ସେ ଭିତରେ ଭାତ ଫାତ ବାଢ଼ିଦିଏ, ରଖିଦିଏ। ହଳଦୀ ବି ଜଷ୍ଟ ନେଉଛି, କାରଣ ହଳଦୀ ଅଲରେଡ଼ି ମୁଁ ନେଇଛି ସିଝାରେ, ସବୁ ପରିବା ସିଝା ଆଉ ମଟର ସିଝାରେ। ତ ଏବେ ଏଇଠି ମୁଁ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ଆଉ ଟିକେ ଧନିଆ ଗୁଣ୍ଡ ନେଇଯିବା। ତ ଜିରା ଧନିଆ ଗୁଣ୍ଡ ଦେଇଦେଇଛି। ଏବେ ପାଣି ଟିକେ ଦେଇଦେଲି, ଯେଉଁ ପରିବା ସିଝାର ପାଣି ଦେଇଦେଲି, ଆଉ ନର୍ମାଲ୍ ପାଣି ଦେଲିନି। ତ ମୁଁ ଜଲ୍ଦି ଜଲ୍ଦି କହୁଛି, ଆପଣମାନେ ମ୍ୟାନେଜ୍ କରିବେ, କାରଣ ବହୁତ ଡେରି ହେଇଗଲାଣି, ମୁଁ ମାମାକୁ ଖୋଇନି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ କହୁଛି। ତ ଏବେ ଏଇଠି ମୁଁ ଏଥିରେ ଟିକେ ଚିକେନ୍ ପାଉଡ଼ର ଆଡ଼୍ କରିଦେବା। ବାସ୍। ତ ଏବେ ଟିକେ ସେମିତି କଷିଦେବା। ଦେଖନ୍ତୁ, ଏବେ ମସଲା ମୋର ହେଇଗଲାଣି। ଏବେ ମୁଁ ଏଇଠି ମଟର ପକାଇଦେବି। ସେ ରଖିଦିଅ। ଏବେ ମୁଁ ପକାଇଦେଲି ପରିବା ସିଝା। ତ ମୁଁ ପରିବା ସିଝା ପକାଇଲା ପରେ ଏବେ ଆକୁ ଘୋଡ଼େଇ ଦେବି 10-15 ମିନିଟ୍। ସବୁ ତ ସିଝି ଯାଇଛି, ଆଉ ଟିକେ ଫିଟିବା ଦରକାର, ତ ମୁଁ ସେଥିପାଇଁ ଘୋଡ଼େଇ ଦେଲି 10-15 ମିନିଟ୍। ତ ହେଇଯିବ ଆମର ରେଡ଼ି। ମୁଁ ଏବେ ଯାଉଛି ଝିଅକୁ ଟିକେ ଶାଗ ଆଉ ତାର କାଢ଼ି ଦେଇଛି, ତ ଖାଇବାକୁ ଦେଇଦିଏ ତାପରେ। ତ ସାଙ୍ଗମାନେ, ଏବେ ମୁଁ ଏଇଠି ତ ପରିବା ପତ୍ର ସବୁ କାଟିକିରି ବସେଇଦେଲି, ଯେଉଁଟାକି ଆପଣମାନଙ୍କୁ ମୁଁ ସେ କ୍ଲିପ୍ଟା ନେଇପାରିଲିନି। ଏକାଥରକରେ ଛୁଙ୍କ ଦେଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ କୋଶଳା ଆଉ ମୂଳା ଶାଗ ତାକୁ ପକେଇକି ଆକୁ କାଟି ନେଇଛି। ଆକୁ ଗୋଟେ ଭଜା ସିମ୍ପଲ୍ ଭାଜିବି, ବାସ୍ ଟିକେ ସୋରିଷ ଆଉ ଲଙ୍କା ଫୁଟେଇକି।
ମାମା, ସେଠି ଠିଆ ହେଇଥିବ ନା?
ପିଆଜ ପକଉନି।
ନା, ପକାଉନି।
ଶାଗରେ ସେମିତି ଭାଜି ଦେଉଛି ସିମ୍ପଲ୍। ତ ଦେଖନ୍ତୁ, ଏଇଠି ମୁଁ ମଟର ପୁରା ସିଝେଇକି ରଖିଦେଇଛି। ଆଉ ଏଇଠି ରହିଲା ଆମର ପରିବା ସବୁ ସିଝିଗଲା, ଶାଗ ତ ଏଇଠି ବସିକି ଭଜା ହେଉଛି। ଆଉ ମୁଁ ମଟର ଆଉ ପରିବା ପତ୍ର ଯେଉଁ ପକେଇକି ଗୋଟେ ତରକାରୀ ବନେଇବି, ତ ସେଇଟା ପାଇଁ ମୁଁ କେବଳ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ତ ଏତିକି ବାସ୍। ଆଉ ଟିକେ ଏଥିରେ ତେଲ ଦେଇଦେବା। ହଁ, ପିଆଜ ବି ନେଇଛି, ସରି, ପିଆଜ ବି ନେଇଛି, ଯେଉଁଟା ଆପଣ କହିପାରିଲିନି। ତ ସୋରିଷ ତେଲ ଟିକେ ଜଷ୍ଟ ମୁଁ ଫୁଟେଇବି। ତ ଚାଲନ୍ତୁ, ଏବେ ମୁଁ ତେଲ ପକେଇଦିଏ। ତ ଦେଖନ୍ତୁ ସାଙ୍ଗମାନେ, ତେଲ ମୁଁ ବହୁତ କମ୍ ନେଇଛି, ସେଇ ସୋରିଷ ତେଲର ଠିପିରେ ହିଁ ମୁଁ ମାପିକି ନେଇଛି, ଦୁଇଟା ଠିପି। ତ ୟା ଦେହରେ ମୁଁ ଟିକେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇଦେବା। ତ ଦେଖନ୍ତୁ, ଏବେ ହେଇଗଲା ଆମର। ଏବେ ମୁଁ ମସଲାକୁ ପକେଇଦେବି। ତ ଶାଗ ଏପଟେ ଏବେ ଅଲରେଡ଼ି ହେଇଗଲାଣି, ଆଉ ଟିକେ ପାଣି ମରିବ। ଆଉ ଏପଟେ ଦେଖନ୍ତୁ, ଅଦା ରସୁଣ କଷୁଛି, ତା ଦେହରେ ଟମାଟୋ ବି ଗୋଟେ ପକେଇ ଦେଇଛି। ଏବେ ଲୁଣ ମୁଁ ପକେଇ ଦେଉଛି। ଦେଖନ୍ତୁ, ତେଲ ଯେହେତୁ ମୁଁ କମ୍ ରଖି ନେଇଥିଲି, ତ ମସଲା ଟିକେ ଲାଗୁଥିଲା, ତ ମୁଁ ଏବେ ପାଣି ଦେଇଦେଇଛି ତା ଦେହରେ, ଆଉ ଟମାଟୋ ବି ସିଝିଯିବ। ଏବେ ମୁଁ ହଳଦୀ ଏଥିରେ ପକେଇଦେବି। ଏପଟେ ଦେଖିଦେବା ଶାଗ ଆମର କେତେ ବାଟ ଗଲାଣି। ଶାଗରେ ଯେଉଁ ରସୁଣ ଛୁଙ୍କ ହେଇଥିଲା, ବଢ଼ିଆ ବାସ୍ନା ହେଉଛି ଏବେ। ଆଉ ଟିକେ ଜଷ୍ଟ ହେଇଯାଉ ଶାଗ, ବନ୍ଦ କରିଦେବା। ଏପଟେ ମୁଁ ହଳଦୀ ପକେଇ। କାଇଁ ଜାଣିକି କାଟୁଛୁ? ଜାଣିକି ଗୋଟେ କାଟୁଛୁ। ରସୁଣ ଟିକେ ପକେଇ ପୂର୍ବି ଅଦ୍ଭୁତ ଛୁଆ କହିଲ।
ପଳେଇଲା, ପଳେଇଲା। ଏ ଦେଖ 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 ଦେଖ, କାଟୁଛି ଦେଖ, ପଳେଇଲା। ମାମା, କଣ କରୁଛ?
ତ ଶାଗ ଟିକେ ରସୁଣ ଛୁଙ୍କ କରିଦେଇଛି, ଆଉ ରସୁଣ ପକେଇଲେ ଭଲ ଲାଗିବ, ଖାଲି ସିମ୍ପଲ ଭାଜିବେନି।
ଆଜି ହେଲା ଛୁଙ୍କ।
ମୋର ସବୁଦିନ ଛୁଙ୍କରେ ମୋର ଛୁଙ୍କ ହୁଏ।
ଛୁଙ୍କ ହେଲେ ତମର ଛିଙ୍କ ବାହାରୁଛି। ଏଇ ଆଇଲା, ଆଇଲା, ଆଇଲା।
ଛିଙ୍କଟା ମୋର ଡେଲି। କାହାକୁ ଦରକାର ଯଦି ଫ୍ରିରେ ମୁଁ ଛିଙ୍କ ଦେଇଦେବି। ମୋର ଛିଙ୍କ ସବୁବେଳେ।
କହିଲ ପେଟ ହେଲା, ଚାଲ ମୋବାଇଲ ଦେଖିବି ଚାଲ। କହିଲ ହଉଛି ଏମିତି କେମିତି କେମିତି ହେଲା କହିଲ କହିଲ କେମିତି ହେଲା?
ପ୍ଲେଟଟା ଟିକେ ଧୋଇଦେଲ।
ହଁ, କାଠ ରୁହ, ମୁଁ ଧୋଇଦିଏ। ରୁହ ରୁହ ଧନ, ରୁହ ଟିକେ ରୁହ। ଦେଖ ମାମା ମାମା ମାମା।
କଣ କଣ ଭୋକ କରିବନି, ଲେଟ୍ ହେଇଗଲାଣି।
ତ ବୋଲ। ହଁ, କାଖ କାଖ ରୁହ।
ସେମାନେ ଦେଖନ୍ତୁ, ପରିବା ସବୁ ଗାଜର, ଭଣ୍ଡା, କୋବି, ମୂଳା ସବୁ ପଡ଼ିଛି। ଦୀପୁକୁ ଏସବୁ ପରିବା ପତ୍ର କେବେ ଖାଆନ୍ତିନି, ବାଧ୍ୟରେ।
ନା।
ଭଲ ଲାଗୁନି?
ଭଲ ଭଲ ଅଛି। ମୁଁ ବୋଉ ଯାଇ କହୁଥିଲେ, ପୁଷ୍ପା କାଲି ଇଏ କରିଥିଲେ, କହିଲେ ପୁଷ୍ପା ଆସିଲେ ଘରେ ଘରେ କରିବି ଆଉ କହୁଥିଲେ।
ଭଲ ଲାଗୁନି?
ହୁଁ, ହଁ ଧନ ରହିଥା। ହଁ, ରୁହ ଟିକେ ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କଣଟା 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 କ ଖ କ ଖ।
ଗ୍ୟାସଟା ଦଗା ନ ଦଗା ହେଇଗଲା ଦର ଦି ବନ୍ଧ ଗ୍ୟାସ୍ ହେଇଗଲା। ତାକୁ ଟିକେ କାଖେଇ ଦେଲା ହବନି? ଚିଲ୍ଲେଇ ଚିଲ୍ଲେଇ ବାପ। ତମେ ହୋଇବ ଖୁସି, ଯିବ ମୋର ପିଣ୍ଡାରେ ବସି। ଆରେ ଆ ଆରେ ଆରେ ବଣି ଚଢ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ଲବଣୀ ରସର। ଖାଇ ପିଇ ତମେ ହୋଇବ ଖୁସି, ଉଡ଼ିଯିବ ମୋର ପିଣ୍ଡାରେ ବସି। ଆରେ ଆ ଆଲୋ ବାଇ ଚଢ଼େଇ ମୋ ଧନ ଆ ଆ ବାଇ ଚଢ଼େଇ ପୁପିକି ନେଇଯା ଆ।
ଓ ବ୍ଲଗର ଆସ। ଦେ ଫୋନରେ କଥା ହେଲାଣି। କିଏ କାହାକୁ ଫୋନ୍ କରୁଛ? ଜେଜେ ଜେଜେକୁ ଫୋନ୍ କରୁଛି। କହିଲ ହଁ, ଭଲ ଅଛି। ଚେକ୍ କର ଏଇଟା। ହୁଁ, ବଢ଼ିଆ ଲାଗୁଛି ନା? ମୋତେ ଏଇଟା ଭଲ ଲାଗୁଛି।
ଦେଖିଲ?
ଓକେ, ବଢ଼ିଆ ଅଛି।
ଏଇଟା ଭଲ ଲାଗୁଛି?
ହଁ।
ଆଉ ସେଇଟା ଦେଖିବା, ଟ୍ରାଏ କରିଦେବା।
ହୁଁ, ଇଏ ଲୁଜ୍ ହେଉଛି ଟିକେ।
ସ୍ମଲ୍ ଅଛି, ମୁଁ ଏଇଟା ମିଡ଼ିୟମ୍ ଅଛି ସେଇଟା।
ନା, ଏଇଟା ବି ଭଲ ଲାଗୁଛି, ଦୁଇଟାଙ୍କ ଭଲ ଲାଗୁଛି।
ବେଶୀ କୋଉଟା ଭଲ ଲାଗୁଛି ସେଇଟା କୁହ।
ଦୁଇଟାଙ୍କ ଭଲ ଲାଗୁଛି।
ଆରେ ଗୋଟାଏ ଯାକ।
ଆଉ ଗୋଟାଏ ସେ ବ୍ଲାକ୍ ଆଣ୍ଡ ତମ ଚଏସ୍।